ଯେତେବେଳେ କାଲି କଂଗ୍ରେସ ମମତା ମେହେର ବିଷୟରେ, ଆପଣ ଜାଣିଥିବେ, ମମତା ମେହେର ଏବେ ଚାଲିଛି ଗୋଟେ, ମାନେ ଏତେ ଦିନ ହେଇଗଲା, କୌଣସି ଯାହାର ତାହାର ଯିଏ ପାୱାରଫୁଲ୍ ନେତାମାନେ ଅଛନ୍ତି ତାକୁ ଧରିବା ପାଇଁ ଅକ୍ଷମ ହେଉଛି ପୋଲିସ। ଅକ୍ଷମ ହେଉ କିମ୍ବା ପ୍ରେସରରେ ପୋଲିସ ଧରୁନାହିଁ, ଯାହାଫଳରେ ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟ ଆନ୍ଦୋଳନ କରିବା ପାଇଁ ସହମତ ଅଛନ୍ତି, କିନ୍ତୁ ପବ୍ଲିକ କି କିମ୍ବା ଦୋକାନ ଆଉ ଗାଡ଼ିକି ଚଲାଇବା ପାଇଁ ଅନୁମତି ଦେଇଛନ୍ତି। ସେଥିପାଇଁ ଆଜି ଶାନ୍ତ ଭାବରେ କଂଗ୍ରେସର କର୍ମୀମାନେ ନୂଆପଡ଼ାରେ ବସିକରି ଆନ୍ଦୋଳନ କରୁଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଆନ୍ଦୋଳନର ତାଙ୍କର ଯେଉଁ କାରଣ ଅଛି, ମମତା ମେହେରକୁ ନ୍ୟାୟ ମିଳିବ ତାର ଆଶା ଅଛି କି ନାହିଁ ପଚାରି ବୁଝିବା। ଆଉ ଏଠି ତ ପାୱାରଫୁଲ୍ ନେତାମାନେ ଯେଉଁ ଅଛନ୍ତି, ଯେଉଁ ପାୱାରଫୁଲ୍ ଅଛନ୍ତି, ସେମାନଙ୍କୁ ପୋଲିସ ଧରିବା ପାଇଁ ପୁରା ଅକ୍ଷମ ହେଉଛି କି ସେଭଳିଆ ନେତାକୁ ହାତ ମାରିବା ପାଇଁ ବି ଚାହୁଁନାହିଁ। ଚାଲନ୍ତୁ ବୁଝିବା, ଆମ ସହିତ ଅଛନ୍ତି। ସାର୍, ଆପଣ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି କଂଗ୍ରେସରୁ, ଏ ଯେଉଁ ଆନ୍ଦୋଳନଟା ଆପଣ ଭାବୁଛନ୍ତି ଯେ ମମତା ମେହେରକୁ ନ୍ୟାୟ ମିଳିବ ବୋଲି?
ଦେଖନ୍ତୁ, ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ବନ୍ଦ ଡାକରା ଦେଇଥିଲୁ, କିନ୍ତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଏଇଟା ଆମେ ଧର୍ମଘଟ କରିଛୁ। ନୂଆପଡ଼ା ଜିଲ୍ଲାର ଦୋକାନ ବଜାର ସବୁ ତ ବନ୍ଦ ଅଛି। ଯେଉଁ ପ୍ରକାର ରାଜ୍ୟ ସରକାର ଏଇ ଯେଉଁ ହତ୍ୟାକାଣ୍ଡରେ ପ୍ରୋଟେକ୍ସନ୍ ମନ୍ତ୍ରୀକେ ଦେଉଛି ଏବଂ ଅପରାଧୀକୁ ଯେଉଁ ଜିଲ୍ଲାରେ ମାନେ ରାଜ୍ୟରେ ସେ ବଢ଼ାବା ଦେଉଛି, ଏଥିରେ ବର୍ତ୍ତମାନ ଏ ସରକାର ଶାସକରେ ଆମେ ନ୍ୟାୟ ପାବାର ଆଶା ନାଇଁ କରବା। ବିଶ୍ୱାସ ଅଛେ ଯେ ଯଦି ଆକୁ କୋର୍ଟରେ, ହାଇକୋର୍ଟ, ସୁପ୍ରିମକୋର୍ଟରେ ଯଦି ଆମେ ତାକୁ କେସ୍ କରିବୁ, କେସ୍ ମାଧ୍ୟମରେ ନ୍ୟାୟ ମିଳିବ, ନତୁବା ରାଜ୍ୟ ସରକାର ମାନେ ତାକୁ ନ୍ୟାୟ ଦେବାର କୌଣସି।
ଗୋଟେ କ୍ୱେଶ୍ଚନ୍ ସାର୍, ଯେତେ ଅଲଗା ଦଳମାନଙ୍କୁ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେତେବେଳେ କୌଣସି ସପକ୍ଷରେ ହାଇକୋର୍ଟର କୌଣସି ପିଟିସନ୍ ଦାଖଲ ହେଇପାରେନି। କଂଗ୍ରେସ ଯେତେବେଳେ ଆପଣ ଆନ୍ଦୋଳନ ପାଇଁ ଡାକରା ଦେଲେ, କାହିଁକି ଆପଣ ପିଟିସନ୍ ଦାଖଲ କରାଗଲା?
ଦେଖନ୍ତୁ, ଏଇଟା ତ ରାଜନୀତି, କାହିଁକି ସୁପ୍ରିମକୋର୍ଟ ବିରୋଧୀ ଦଳମାନେ ସଫଳ ଫେରିଗଲା, ପବ୍ଲିକ ଆନ୍ଦୋଳନ କରିବାକୁ ଯାଉଥିଲା, ସେଥିରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ରାଜନୀତିର ବାତାବରଣ ପୁରା ଛାଇଦେବା ଦରକାର ଥିଲା। ତେଣୁକରି ସେ କୋର୍ଟରେ ସେ କେସ୍ର ସାହାରା ନେଲା ଏବଂ ତତ୍କାଳ ସେ ପୋଲିସ ଗୋଟେ ଭୟର ବାତାବରଣ କଲେ। କିନ୍ତୁ ଆପଣ ଜାଣିବା କଥା, ମାନ୍ୟବର ସୁପ୍ରିମକୋର୍ଟର ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ କାମ କୌଣସି ଦୋକାନ ବଜାର, ଗାଡ଼ି ମଟର ସବୁବେଳେ ବନ୍ଦ କରିପାରିବେ ନାହିଁ। ଯଦି ବନ୍ଦ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି। କିନ୍ତୁ ଗୋଟେ ଅଲ୍ ସଡନ୍ ରାତିରେ ଗୋଟେ ଅର୍ଡ଼ର ବାହାର କରିକରି ଲୋକଙ୍କୁ ଟିଭି ଫିଭି ଦେଇକରି ଗୋଟେ ଭୟର ବାତାବରଣ କରାଦିଆଗଲା।
କାଲି ନୂଆପଡ଼ା ଏସ୍ପି ବି ବାର୍ତ୍ତା ଦେଲେ, ଯଦି କୌଣସି କଂଗ୍ରେସ କର୍ମୀ ତାଙ୍କ ହାଇକୋର୍ଟର ଅବମାନ କରେ, ତାହେଲେ ତାକୁ ଆରେଷ୍ଟ କରାଯିବ ବୋଲି ଆଉ ଗୋଟେ ନିର୍ଦ୍ଦେଶ ବି କରିଥିଲେ ଆପଣ।
ଦେଖନ୍ତୁ, ଆଗରୁ ବି ନିୟମ ରହିଛି, ଯଦି ଚକା ଜାମ କରିବେ କି ଆପଣ ଦୋକାନ ବଜାର ବନ୍ଦ କଲେ ମଧ୍ୟ ଆପଣଙ୍କୁ ଆରେଷ୍ଟ ପୋଲିସ କରିପାରିବା।
ନା, ନିୟମ ଅଛି, ଆମେ ଦେଖୁଛୁ, କିନ୍ତୁ ସେମିତି କୌଣସି ଆରେଷ୍ଟ କରାହେଇନି।
ସେ ବେଲେବଲ, ସେଟା ବେଲେବଲ, ଆରେଷ୍ଟ କରିପାରବା, ତାକୁ ବେଲ୍ ଦେବାର ଅଧିକାର ପାଇପାରବା। ଏଇଟା ନନ୍ ବେଲେବଲ କେସ୍ରେ ଆପଣଙ୍କର 6 ବର୍ଷ ତଳ ଥିବା ତାକୁ ବେଲ୍ ମଧ୍ୟ ହେଇପାରିବ। ତ ଏଇଟା ଗୋଟେ କ୍ରିଏସନ୍ କରାଗଲା, ଗୋଟେ ଡର ପୈଦା କରାଗଲା।
ତ ଆପଣ ଜାଣିଥିବେ ଆଜ୍ଞା, ମମତା ମେହେରରେ ଏମିତି ଆହୁରି ବି ଏମିତି ବହୁତ ଘଟଣା ଯାହାକି ଚପା ହେଇଛି ଘଟଣା।
ଏମିତି ଘଟଣା ହେଇଛି, ଘଟଣା ହେଇଛି, ଅନେକ ଘଟଣା ହେଇଛି। ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କୁ ସବୁବେଳେ ଅତ୍ୟାଚାରିତ କରୁଛି ଏବଂ ଶାସକ ଗୋଷ୍ଠୀର ଯେଉଁମାନେ ପାୱାରଫୁଲ ବ୍ୟକ୍ତିମାନେ ସେଥିରେ ଇନଭଲ୍ଭ ଅଛି। ଏଇ ମମତା ମେହେର ମାମଲାରେ ଗୋବିନ୍ଦ ସାହୁ ଠାରୁ ନେଇକରି ମିଶ୍ର ଠାରୁ ଆଉ ପାୱାରଫୁଲ ଲୋକ ଇନଭଲ୍ଭ ଅଛନ୍ତି, କାହିଁକିନା ଗୋଟେ ସେକ୍ସ ର୍ୟାକେଟ୍। ଏଥିରେ ଏଇ ର୍ୟାକେଟକୁ ଦବାଇବା ପାଇଁ ପୁରା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଦବାଇବା ପାଇଁ ଗୋଟେ ଚେଷ୍ଟା ଚାଲିଛି ଆଉ ତାକୁ ଦବାଉଛନ୍ତି।
ତ ଓଡ଼ିଶାରେ କ'ଣ ସତରେ କ'ଣ ନାରୀ ସୁରକ୍ଷିତ ନାହାନ୍ତି?
ନାହାନ୍ତି, ଚାଲିଛି ତ। ବର୍ତ୍ତମାନ ଉଦାହରଣ ଦିଆଗଲା ଆପଣଙ୍କର ମମତା ମେହେର ହେଲା, କୁନ୍ଦୁଲି ମାମଲା, କୁନ୍ଦୁଲି ଘଟଣା ଅଛି, ଅନେକ ଏମିତି ଅତ୍ୟାଚାରିତ ହେଉଛନ୍ତି, ପଦାକୁ ଆସିପାରୁନି।
କିନ୍ତୁ ଶାସକ ଦଳ କହୁଛି ଯେ ଆମର ନାରୀ ଏଠି ବହୁତ ସୁରକ୍ଷିତ ଅଛନ୍ତି ବୋଲି।
ମୋଟେ ନାହାନ୍ତି।
ଆପଣ ଆଶା ଅଛି ଆଗକୁ ଏ ମମତା ମେହେରର ରାୟ, ମାନେ ମମତା ମେହେରକୁ ନ୍ୟାୟ ମିଳିବ?
ନବୀନ ପଟ୍ଟନାୟକ ସରକାର ଥିବା ପର୍ଯ୍ୟନ୍ତ ନାରୀ କେବେ ସୁରକ୍ଷିତ ନାଇଁ ରହେ। ଯଦି କଂଗ୍ରେସ ସରକାର ଆସବା, ତାହେଲେ ମହିଳାଙ୍କୁ ଅଧିକାର ମିଳିବା ଆଉ ନାରୀ ସୁରକ୍ଷା ମିଳିବ।
କଂଗ୍ରେସର ଆନ୍ଦୋଳନ ଏଇଠି ବନ୍ଦ ହେବ ନା ଆଗକୁ ଆଗକୁ ଚାଲୁ ରହିବ ବୋଲି ଆଶା?
ଆନ୍ଦୋଳନ ପୁରା ସମ୍ପୂର୍ଣ୍ଣ ଜାରି ରହିବ। ଯେହେତୁ ଆଜି ଆମର ଆନ୍ଦୋଳନର ମୋଡ଼କେ ବଦଳାଇ ଦେଲେ, ଆମେ ମଧ୍ୟ ଆମର ଆନ୍ଦୋଳନକୁ ଆମେ ଆଗକୁ ବଢ଼ାବୁ। ଆଗାମୀ ଦିନରେ ଯଦି ମମତା ମେହେରକେ ନ୍ୟାୟ ନ ମିଳେ, ମମତା ମେହେରକେ ନିର୍ଦ୍ଦୋଷକୁ ଗିରଫ ନ ହୁଏ, ତାକୁ ମନ୍ତ୍ରୀକୁ ବରଖାସ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଗାଁ ଗାଁ, ପଡ଼ା ପଡ଼ାରେ ଜୋରଦାର ଆନ୍ଦୋଳନ କରିବୁ। ସେଥିପାଇଁ ବିଜେଡି ଶାସନ ଶାସନ ଦାୟୀ ରହିବ।
ସାର୍, ଆପଣ ବି ଅଛନ୍ତି, ଦେଖୁଛନ୍ତି।
ଆପଣ ବି ସାର୍ ଅଛନ୍ତି ତ, ଆପଣ କହିବେ ସାର୍, ଯେଉଁ ଏଠି ଯେଉଁ ଶାସକ ଦଳର ଯେଉଁ ଚାଲିଛି ଗୋଟେ, ଆପଣ ଦେଖୁଥିବେ ଯେ ଶାସକ ଦଳ ଦୋଷ ଦିଆହେଉଛି, ଏଟା ସତରେ କ'ଣ ଆପଣ ଭାବୁଛନ୍ତି ନ୍ୟାୟ ମିଳିବ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଉପରେ ଆମକୁ ଭରସା ଅଛି। ଆମର କଂଗ୍ରେସ ପାର୍ଟିର ଡିମାଣ୍ଡ ରହିଲା କି ଏଥିରେ ଯେଉଁ ଯେଉଁ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ କହିବାର କଥା କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତ ଭାବରେ ଏଠି ଇନଭଲ୍ଭ ରହିବାର ଜଣାପଡ଼ୁଛି, କିନ୍ତୁ ସରକାର ୟାକୁ ଚପାଇବା ପାଇଁ ଚେଷ୍ଟା କରୁଛି।
ଆଜି ଯେଉଁ ଆପଣମାନେ ହରତାଳ କରିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ହରତାଳ? ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ନୂଆପଡ଼ା ଜିଲ୍ଲା ହରତାଳ
କାରଣ ଏଠି ଯାହା ଜଣାପଡ଼ିବାକୁ ଖବରଟା ଜଣାପଡ଼ୁଛି ଯେ
ହରତାଳ ବଜାର ଏବଂ ଗାଡ଼ି ମଟର ସମସ୍ତଙ୍କୁ ମଧ୍ୟ ସମସ୍ତ ସହଯୋଗ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ମମିତା ମେହେର ହତ୍ୟାକାଣ୍ଡରେ ଇନଭଲ୍ଭ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କର।
ଏଠି ଭୁବନେଶ୍ୱରରୁ ନେଇକରି କଳାହାଣ୍ଡି ପର୍ଯ୍ୟନ୍ତ ଯେତେ ବି ମନ୍ତ୍ରୀ ଆମ ବସିଛନ୍ତି ଓଡ଼ିଶାରେ, ସମସ୍ତେ ଏଥିରେ ଏଇ ସେକ୍ସ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି। ତା ପାଇଁ ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଦିବ୍ୟଶଙ୍କର ମିଶ୍ର।
ଦ୍ୱିତୀୟ ହେଲା, ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୁକ୍ତ ମନ୍ତ୍ରୀକେ ସୁରକ୍ଷା ଦେଉଛନ୍, ତେଣୁକରି ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକତା ଅଧିକାର ନାଇଁ ଯେ ମନ୍ତ୍ରୀ ପଦରେ ରହିବେ, ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅ।
ତ ଆପଣ ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଯେତେବେଳେ କଂଗ୍ରେସ କର୍ମୀମାନେ ଏଠି ଶାନ୍ତର ପରିବେଶ ସହ ବସିକରି ଆନ୍ଦୋଳନ କରୁଛନ୍ତି ଯେ ତାଙ୍କର ଟାର୍ଗେଟ, ତାଙ୍କର କହିବା ମାନେ ଯଦି ଆଗାମୀ ଦିନର ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେ ବାଧ୍ୟ ହୋଇ ପଡ଼ା ପଡ଼ା, ଗ୍ରାମ ଗ୍ରାମ ଯାଇ ଆନ୍ଦୋଳନ କରିବେ।
ତା ସଙ୍ଗେ ସଙ୍ଗେ ଆମର ଦିବ୍ୟଶଙ୍କର ମିଶ୍ର ନିଯୁକ୍ତି ଅଭିଯୁକ୍ତ, ଆଉ ଆଜି ପର୍ଯ୍ୟନ୍ତ ତାକେ ପୋଲିସ ଗିରଫ ନାଇଁ କରି। ଆମେ ଦାବି କରୁଛୁ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପୋଲିସ ତତ୍କାଳ ଗିରଫ କରାଯାଇ ଜେଲ।
ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର।